Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା 36 ଇଞ୍ଚର ଫୋର୍ ଟକ୍ସ ବ୍ଲାଉଜ ଷ୍ଟିଚିଂ। ତ ଗଲା ଭିଡ଼ିଓରେ ମୁଁ କଟିଂ ବତେଇଛି, ଯଦି ଦେଖିନାହାନ୍ତି ପାର୍ଟ 1ଟା ଦେଖିନେବେ। ଏଇଟା ପାର୍ଟ 2। ତ ଷ୍ଟିଚିଂ ଆଜି ବତେଇବି, ବହୁତ ଇଜି। ଆପଣମାନଙ୍କୁ ଯଦି ସିଧା ସିଲେଇ ଆସୁଥିବ, ଫିର୍ ବି ଟକ୍ସ ବାଲା ବ୍ଲାଉଜ କଟିଂ କରି ଷ୍ଟିଚିଂ କରିପାରିବେ। ତ ଏଇଠି ଦେଖନ୍ତୁ, ଅସ୍ତ୍ର ସହିତ ମୁଁ କପଡ଼ାକୁ ଜଏଣ୍ଟ କରି ନେଇଛି। ପ୍ରଥମେ ଅସ୍ତ୍ର ସହିତ କପଡ଼ାକୁ ଆମେ ପୁରା ଚାରି ତରଫ 5 ନମ୍ବର ସିଲେଇ ହେଉ ନହେଲେ ଅଠା ସାହାଯ୍ୟରେ ହେଉ ଜଏଣ୍ଟ କରିକିରି ବଳକା କପଡ଼ା ଗୁଡ଼ା କଟିଂ କରିବା। ତାପରେ ଯାଇକରି ଆମେ ସିଲେଇ ଷ୍ଟାର୍ଟ କରିବା। ପଛ ପାର୍ଟଟା, ଆଗ ପାର୍ଟ ଦୁଇଟା, ଏତିକି ହିଁ ଆମକୁ ଅସ୍ତ୍ର ସହିତ କପଡ଼ା ଜଏଣ୍ଟ କରିବାକୁ ଅଛି। ବାକି କ୍ରସ୍ ପଟି ହାତ ସିଲେଇ କରିବା, ସେ ଦୁଇଟାକୁ ଜଏଣ୍ଟ କରିବା ଦରକାର ନାହିଁ। ଆଉ କେମିତି ଜଏଣ୍ଟ କରିବେ, କେମିତି ବଳକା କପଡ଼ା କଟିଂ କରିବେ, ସେଇଟା ମୁଁ ଗଲା ଭିଡ଼ିଓରେ ବତେଇଛି, ତ ସେଇଠୁ ଦେଖିନେବେ। ମୁଁ ଗମ୍ ସାହାଯ୍ୟରେ କରିଛି, ଯଦି ନାହିଁ ତ ଅଠା ସାହାଯ୍ୟରେ ଆପଣମାନେ କରିପାରିବେ, ନହେଲେ ହାତ ସିଲେଇ କରିବେ, 5 ନମ୍ବର ସିଲେଇ ତ ହେଇଯିବ। ତ ପ୍ରଥମେ ଟକ୍ସ ଦେବା। ଟକ୍ସ ମଧ୍ୟ କେତିକି ଡିଷ୍ଟାନ୍ସରେ ଦେବା, କେତିକି ଲମ୍ବାଇ ଦେବା, ସେଇଟା ମଧ୍ୟ ଗଲା ଭିଡ଼ିଓରେ ମୁଁ ବତେଇଛି। କଟିଂ କଲା ଟାଇମ୍ରେ ହିଁ ଆମେ ସବୁ ଟକ୍ସର ଚିହ୍ନ ଗୁଡ଼ାକ ସବୁ ଦେଇଦେବା, ତ ଆସାନ ହେଇଯିବ ଆମେ ସିଲେଇ କରିବା ପାଇଁ ହେଲେ। ତ ଏଇଠି ଦେଖନ୍ତୁ, ସିଲେଇ ମୁଁ ବହୁତ ସ୍ଲୋ ରଖିଛି, କାହିଁକିନା ସ୍ପିଡ଼ କରିଦେଲେ ବୁଝି ହେଉନି, ଯେଉଁ ଷ୍ଟାର୍ଟିଂରେ ଯେଉଁମାନେ ନୂଆକିରି ସିଲେଇ ଶିଖୁଛନ୍ତି। ତ ସେଥିପାଇଁ ହେଲି ମୁଁ ସ୍ଲୋ କରିକିରି ଆପଣମାନଙ୍କୁ ବତେଇ ନେଉଛି କେମିତିକାର କ'ଣ। ତ ଏଇଠି ଦେଖନ୍ତୁ, ଟକ୍ସ ହେଲା ପରେ ଏବେ ଆମେ ଅଣ୍ଟା ପଟି ଲଗେଇବା। ତ ସେଥିପାଇଁ ମୁଁ ଦେଖନ୍ତୁ 1.5 ଇଞ୍ଚ ଚଉଡ଼ାଇର ଅସ୍ତ୍ର କପଡ଼ା ନେଇଯାଇଛି, ଆଉ ଲମ୍ବାଇଟା ଆମର ଅଣ୍ଟାର ଲମ୍ବା ଯେତିକି ଅଛି ସେତିକି ନେବା। ପ୍ରଥମେ ଦେଖନ୍ତୁ ଗୋଟେ ସିଲେଇ ଦେବା, ତାପରେ ଆଉ ଥରେ ଏମିତି ଦେଖନ୍ତୁ ଅସ୍ତ୍ରଟାକୁ ଏମିତି କରିଦେବା। ସବୁ କପଡ଼ା ଗୁଡ଼ାକ ଦେଖନ୍ତୁ ଅସ୍ତ୍ର ତରଫ ମୁଁ ନେଇଗଲି। ତାପରେ ଗୋଟେ ସିଲେଇ ଦେଇଦେବା, ତ ଧାପ ସିଲେଇ, ତ ସେଇଟା ମଜବୁତ ସିଲେଇ ହେଇଯିବ। ତାପରେ ଦେଖନ୍ତୁ ଗୋଟେ ଧାପ ସିଲେଇ ଦେବେ। ତାପରେ ଦେଖନ୍ତୁ ଏପଟ ହିସାଟା ଏମିତି ଫୋଲ୍ଡ କରିନେବେ। ଏଠି ଗୋଟେ ପୁରା ସିଲେଇ ଲଗେଇଦେବେ। ତ ବାସ୍ ଦେଖନ୍ତୁ, ଏବେ ଆଉ କିଛି ନାହିଁ, ଏଇଟାକୁ ଖାଲି ହାତ ସିଲେଇ କରିବାକୁ ଅଛି। ଦେଖନ୍ତୁ, ହାତ ସିଲେଇ କଲା ପରେ କେତେ ସୁନ୍ଦର ଫିନିସିଂ ଆସିବ। ଅଣ୍ଟାରେ କେବେ ବି ମସିନ୍ ସିଲେଇ ଲଗେଇବେନି, ହାତ ସିଲେଇ ଦେବେ, ତ ବହୁତ ସୁନ୍ଦର ଆସିବ। ତାପରେ ଏବେ ଦେଖନ୍ତୁ, ବେକ୍ ପାର୍ଟର ଆମର ପୁରା ସିଲେଇ ହେଇଗଲା। ଗଳା କଟିଂ କରିବା ଏବେ। ଗଳାର ଦେଖନ୍ତୁ ଚଉଡ଼ାଇ ଲମ୍ବାଇ ମଧ୍ୟ ମୁଁ କଟିଂ ମାଧ୍ୟମରେ ବତେଇଛି। 2 ଇଞ୍ଚ ଚଉଡ଼ାଇଟା ନେବେ, ଠିକ୍ ଅଛି? 2 ଇଞ୍ଚ ଚଉଡ଼ାଇ ନେବେ ଆଉ ଲମ୍ବାଇ ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ତ ବାସ୍ ଏଇଠି ଦେଖନ୍ତୁ, ମୁଁ କଟିଂ କଲାବେଳେ ଚିହ୍ନ ଦେଇଥିଲି, ତ ସେଇ ହିସାବରେ ମୁଁ କଟିଂ କରିନେଉଛି। ତ ଏଇଠି ଦେଖନ୍ତୁ, ବେକ୍ ପାର୍ଟ ପୁରା ରେଡ଼ି ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ ଆମେ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଗୋଟେ ହିସାବରେ ଆମେ ଟକ୍ସର ଚିହ୍ନ ଦେଇଛେ କଟିଂ କଲାବେଳେ, ଲେକିନ୍ ଆଉ ଗୋଟେ ହିସାବରେ କେମିତି ଚିହ୍ନ ଦେବା, ତ ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଏମିତି ଚକରେ ଟିକେ ଡାର୍କ କରିଦେବେ। ତ ଦେଖନ୍ତୁ, ଏପଟେ ଚିହ୍ନ ହେଲା। ତାପରେ ଦେଖନ୍ତୁ, ଏପଟଟା କିଛି ବି ଚିହ୍ନ ନାହିଁ, ତ ସେମ୍ ଟୁ ସେମ୍ ଆମର ଆଇବାର ଅଛି। ସେଥିପାଇଁ ଦେଖନ୍ତୁ, ଚକର ଚିହ୍ନ ଦେଇକରି ଏମିତି ହାତରେ ଟିକେ ପ୍ରେସ୍ କରିଦେବେ। ତ ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ ଆମର ଚିହ୍ନ ହେଇଗଲା। ତ ବାସ୍ ଏବେ ଦେଖନ୍ତୁ, ଯେମିତି ଟକ୍ସ ଆମେ ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗେଇବା। ତଳର ଦେଖନ୍ତୁ ଟକ୍ସଟା ହିଁ ଗୋଟେ ଗୋଟେ ଇଞ୍ଚର ଦିଆଯାଏ। ତାପରେ ଯେଉଁ ବଳକା ଅଛି କାଟିକିରି ଏମିତି ଗୋଟେ ସିଲେଇ ଲଗେଇଦେବେ। ବଳକା କାଟିକିରି ସିଲେଇ ଲଗେଇବା ନିହାତି, ନହେଲେ କ୍ରସ୍ ପଟି ଲଗେଇଲା ପରେ ସେଇଠି ମତଲବ ଫୁଗା ଆସିଯିବ। ତ ସେଥିପାଇଁ ହେଲି କଟିଂ କରିବାଟା ନିହାତି, ତେବେ ଯାଇକରି ଭଲ ଆସିବ କଟୋରୀ। ଆଉ ଦେଖନ୍ତୁ, ଏ ଟକ୍ସ ତିନିଟା ପୁରା ଏମିତି ଦେଖନ୍ତୁ ପାଉ ଇଞ୍ଚ ଧରିକିରି ହିଁ ସିଲେଇ କରିବେ ପୁରା। ଯଦି ଜାଦା କରିବେ, ଭାବିବେ ଜାଦା କଲେ କଟୋରୀ ଭଲ ଆସିବ ନାହିଁ, ଏମିତି ଅଳ୍ପ ହିଁ କଲେ ହିଁ ଦେଖନ୍ତୁ କେତେ ସୁନ୍ଦର କଟୋରୀ ଆସିବ। ଆଉ କ୍ରସ୍ରେ ସବୁବେଳେ ଦେବାକୁ ଟକ୍ସ ତିନିଟା କୋସିସ କରିବେ। ଆମର ତିନିଟା ଯା ଟକ୍ସ, ଚାରିଟି ଯା ଟକ୍ସ ଆମର ସିଲେଇ ହେଇଗଲା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଆମର କଟୋରୀ ଆସିଛି, ଦେଖିପାରୁଛନ୍ତି? ଜାଦା କେବେ ବି ତିନିଟି ଯାକ ଟକ୍ସ ଦେବେନି, ତଳ ଟକ୍ସଟା ହିଁ ଗୋଟେ ଗୋଟେ ଇଞ୍ଚରେ ଥିବ। ଏବେ କ୍ରସ୍ ପଟି ଲଗେଇବା। ତ ଦେଖନ୍ତୁ, ସିଧା ହିସାବ ମୁଁ ରଖିଲି। ଏବେ ସିଧା ଉପରେ ହିଁ ଦେଖନ୍ତୁ ଅସ୍ତର କପଡ଼ାଟା ମୁଁ ରଖିଛି। ତ ଭିତର ତରଫ, ଉଲ୍ଟା ତରଫ ଆମର ଅସ୍ତ୍ର କପଡ଼ା ପଲଟି ହେବ। ତାପରେ ଦେଖନ୍ତୁ, ଅସ୍ତ୍ରଟାକୁ ଏମିତି କରିକିରି ତାପରେ ଧାପ ସିଲେଇ ଲଗେଇଦେବେ। ଏବେ ଦେଖନ୍ତୁ, ଆକୁ ସିଧା କରିବା, ବଳକା କପଡ଼ା ଗୁଡ଼ା କଟିଂ କରିନେବା। ଦେଖନ୍ତୁ, କ୍ରସ୍ ପଟି ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଏବେ ଦେଖନ୍ତୁ କେମିତି ଏଇଟା କଭର ସିଲେଇ କରିବା। ତ ପ୍ରଥମେ ଦେଖନ୍ତୁ ପୁରା ଏମିତି ଓପନ୍ କରିଦେବା। ତାପରେ ଦେଖନ୍ତୁ ଗୋଟେ ସିଲେଇ ଲଗେଇବା ଏଇଠି।
ଦେଖନ୍ତୁ, ଏଠି ଗୋଟେ ସିଲେଇ ହେଇଗଲା କପଡ଼ା ଉପରେ। ତ ଏବେ ବର୍ତ୍ତମାନ ଅସ୍ତ୍ର ଉପରେ କେମିତି ସିଲେଇ କରିବା ଆଉ କଭର ସିଲେଇ ହେବାର ଅଛି। ତ ପୁରା ଦେଖନ୍ତୁ, ଏମିତି ରୋଲ୍ କରିଦେବେ। ତାପରେ ଏ ସିଲେଇଟା ଦେଖନ୍ତୁ, ଏମିତି ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିକି ସିଲେଇ ଲଗାଇଦେବେ। ତାପରେ ଦେଖନ୍ତୁ, ଏବେ ଏମିତି ଗୋଟେ ସାଇଡ଼ରୁ ଏମିତି ଦେଖନ୍ତୁ, ଭିତରୁ ଏମିତି କାଢ଼ି ନେବେ। ତ ଏଇଟା ପୁରା କଭର ସିଲେଇ ହେଇଯିବ। ଦେଖନ୍ତୁ, ଆମର କଟୋରୀ କ୍ରସ୍ ପଟି ଲଗାଇଲା ପରେ ବି ଦେଖନ୍ତୁ କଟୋରୀ କେତେ ସୁନ୍ଦର ଆସୁଛି। ଯେବେ ଟିକେ ଯେଉଁ କ୍ରସ୍ ପଟି ବଳକା ଅଛି, ଏପଟ ସାଇଡ଼ୁ ସେପଟ ସାଇଡ଼ୁ ଫିନିସିଂ ଦେଇଦେବା, ବାସ୍ କିଛି ନାହିଁ, ଏମିତି ଫିନିସିଂ ଦେବା। ତ ସେମ୍ ଦୁସରା ପାର୍ଟଟା ମଧ୍ୟ ଏମିତି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଦୁଇଟା ପାର୍ଟ ଆମର ରେଡ଼ି ହେଇଗଲା। ତ ଏବେ କାଜ ପଟି, ବଟନ୍ ପଟି ଆମେ ଲଗାଇବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଲେଫ୍ଟ ରାଇଟ୍ କାଢ଼ି ନେବା। ସେଇଟା ଲେଫ୍ଟ ପାର୍ଟ, ଏଇଟା ରାଇଟ୍ ପାର୍ଟ, ଠିକ୍ ଅଛି। ଲେଫ୍ଟ ସାଇଡ଼୍ ପାର୍ଟଟା ଏଇଟା। ତ ଲେଫ୍ଟ ସାଇଡ଼୍ ପାର୍ଟରେ ଆମର I ପଟି ବନିବ। ତ I ପଟି ପାଇଁ ଦେଖନ୍ତୁ, ଆମକୁ କପଡ଼ା ବସ୍ତ୍ର ଦୁଇଟା ଯାକ ଦରକାର, ଠିକ୍ ଅଛି। ଏମିତି କପଡ଼ା ବସ୍ତ୍ର ଦୁଇଟା ଯାକ 2.5 ଇଞ୍ଚ ଚଉଡ଼ା ଏଇଟା ଟିକେ ନେବେ, 2 ଇଞ୍ଚ 2.5 ଇଞ୍ଚର ଚାଲିଯିବ। ତ ଏଠି ଦେଖନ୍ତୁ, ଉଲ୍ଟା ସାଇଡ଼୍ରେ ଆମେ ସିଲେଇ କରିବା। ସବୁବେଳେ I ପଟିଟା ଉଲ୍ଟା ସାଇଡ଼୍ରେ ସିଲେଇ କରିବା ଆଉ ବଟନ୍ ପଟି ଉଲ୍ଟା ହେବ। ବଟନ୍ ପଟି ଏଇଟା ହେଲେ ଏଇଟା ରାଇଟ୍ ସାଇଡ଼୍ରେ ଲାଗିବ, ଏଇଟା ଯେଉଁ ଲେଫ୍ଟ ସାଇଡ଼୍ରେ ଲାଗୁଛି ଏଇଟା ରାଇଟ୍ ସାଇଡ଼୍ରେ ଲାଗିବ, ବାକି ସେମ୍ ପ୍ରୋସେସ୍ଟା। ଦେଖନ୍ତୁ, ଏଇଟା ଆମେ ବଢ଼େଇଲେ ଦେଖିପାରୁଛନ୍ତି, କପଡ଼ା ଏତିକି ଦେଖନ୍ତୁ ବଢ଼ିକି ରହିଲା। ଏମିତି ଫୋଲ୍ଡ କରିକି ଏ ପର୍ଯ୍ୟନ୍ତ ହିଁ ରଖିବେ। ଏଇଟା ପୁରା ଲେବଲ୍ର ଯଦି କରିଦେବେ ତ ଆମର କଟୋରୀ ଛୋଟ ହୋଇଯିବ ଆଉ ଛାତିର ଫିଟିଂ ବସିବନି। ତ ସବୁବେଳେ I ପଟି ଆମର ବଢ଼େଇବାକୁ ନିହାତି, ବଟନ୍ ପଟିରେ ବଟନ୍ ପଟି ବଢ଼େଇବାକୁ ନିହାତି। ତ ଏଇଠି ଦେଖନ୍ତୁ, ଡବଲ୍ ସିଲେଇ ଲଗେଇଦେଲି। ତ ଏବେ ଯେଉଁ ବଳକା ଅଛି କପଡ଼ା ଏତିକି କଟିଂ କରିନେବା। ଦେଖନ୍ତୁ, ଗୋଟେ ଲେଫ୍ଟ ସାଇଡ଼୍ଟା ରେଡ଼ି ହେଇଗଲା। ରାଇଟ୍ ସାଇଡ଼୍ରେ ଆମେ ହୁକ୍ ପଟି ଲଗାଇବା। ହୁକ୍ ପଟି ପାଇଁ ଦେଖନ୍ତୁ, ଖାଲି ଅସ୍ତ୍ରର ଦରକାର ଅଛି। ଏଇଟା ମଧ୍ୟ 2 ଇଞ୍ଚର ଗୋଟେ ଚଉଡ଼ା ଏଇଟା କାଢ଼ିବେ। ଲମ୍ବାଇ ଯେତିକି ଅଛି ତାଠୁ ଟିକେ ବଡ଼ କାଢ଼ିବେ। ତଳୁ ଉପରୁ ଆମେ ଲମ୍ବାଇ ଜାଦା ରଖିବା, କାହିଁକିନା ସେଇଟା ଫୋଲ୍ଡ ହେବ। ତାପରେ ଏଠି ଦେଖନ୍ତୁ, ଗୋଟେ ଧାପ ସିଲାଇ ଲଗାଇଦେବା। ତଳ ହିସାଟା ଏମିତି ଫୋଲ୍ଡ କରିନେବା। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଏମିତି ପୁରା ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏପଟ ସାଇଡ଼୍ଟା ପୁରା ଭିତର ତରଫ ପଳେଇଲା ଅସ୍ତ୍ର। ଏଠି ବି ବଳକା ଯେଉଁ କପଡ଼ା ଅଛି କଟିଂ କରିନେବା। ତ ଦେଖନ୍ତୁ, ଦୁଇଟି ଯାକ ଦେଖିବା, ଚେକ୍ କରିବା, ଯଦି କିଛି ବଳକା ଉପର ନିଚେ ଥିବ ତ କଟିଂ କରିପାରିବେ, ଠିକ୍ ଅଛି। ତ ଦୁଇଟି ଯାକ ସେମ୍ ଅଛି, ଆମକୁ କାଟିବାଟା ଜରୁରତ ନାହିଁ। ତ ବ୍ୟାକ୍ ପାର୍ଟ ତ ଆମର ରେଡ଼ି ଥିଲା, ଫ୍ରଣ୍ଟ ପାର୍ଟ ମଧ୍ୟ ରେଡ଼ି ହେଲା। ତ ବର୍ତ୍ତମାନ ଆମେ ସୋଲ୍ଡର ଜଏଣ୍ଟ କରିଦେବା। ସୋଲ୍ଡର ଜଏଣ୍ଟ କଲାବେଳେ ଦେଖନ୍ତୁ, ଟିକେ କ୍ରସ୍ରେ କରିବେ ତ ସୋଲ୍ଡରଟା ନା ଖସିବନି। ଦେଖନ୍ତୁ, ମୁଁ କ୍ରସ୍ରେ ଟିକେ ସିଲେଇ କଲି। ଗଳା ପଟଟା କ୍ରସ୍ରେ ସିଲେଇ କରିବେ। ସେମ୍ ଏପଟ ସାଇଡ଼୍ଟା ମଧ୍ୟ ଆମେ ଏମିତି ସିଲେଇ କରିନେବା। ବାସ୍, ଏବେ ଆମେ ପାଇପିଂ ଲଗାଇବା। ତ ସେଥିପାଇଁ ଆମକୁ କ୍ରସ୍ ପଟି ଦରକାର। ତ ବାସ୍, ଆମର ଏତିକି ବଳକା କପଡ଼ା ଅଛି। ଦେଖନ୍ତୁ, ଏମିତି କ୍ରସ୍ରେ ହିଁ କପଡ଼ା କାଢ଼ିବେ, ନହେଲେ ପାଇପିଂ ବିଲକୁଲ ବି ବସିବନି। ଯଦି ନୂଆରେ ଶିଖୁଛନ୍ତି ତ ସ୍କେଲ୍ ପକାଇକିରି କାଢ଼ିନେବେ। ସ୍କେଲ୍ର ଚଉଡ଼ାଟା ଯେତିକି ଥିବ ସେତିକିର ଏମିତି କ୍ରସ୍ ପଟିଟା କାଢ଼ିନେବେ। ତ ଏଠି ଦେଖନ୍ତୁ, ଆମେ ଜଏଣ୍ଟ କେମିତି କରିବା। ଜଏଣ୍ଟ ମଧ୍ୟ କ୍ରସ୍ରେ କରିବା। ଦେଖନ୍ତୁ, ଏଇଟା ସିଧାକୁ ସିଧା ରଖିଲେ। ତାପରେ ଦେଖନ୍ତୁ, ଯେମିତି କ୍ରସ୍ରେ କଟିଂ ହେଇକି ଥାଏ, ଆମେ କପଡ଼ାଟା କଟିଂ କରିବା ନା, ତ ସେ ଆପେ ଆପେ କ୍ରସ୍ରେ କଟିଂ ହେଇଥାଏ। ତ ବାସ୍, ଆମେ ଏମିତି ଜଏଣ୍ଟ କରିନେବା। ସବୁଗୁଡ଼ାକ ଏମିତି ଦେଖନ୍ତୁ ଜଏଣ୍ଟ କରିବା। ଏମିତି ଚେକ୍ କରିବେ କି ବରାବର ଆସୁଛି ନା ନାହିଁ, ସିଧା ଉଲ୍ଟା ହେଲା ନା ନାହିଁ। ନହେଲେ ନା ଜଏଣ୍ଟ କଲା ପରେ ବାର ବାର ଆମକୁ କାଢ଼ିବାକୁ ପଡ଼ିବ, ସିଧା ଉଲ୍ଟା ହେଇଯାଏ। ତ ଦେଖନ୍ତୁ, ବରାବର ସିଧାକୁ ସିଧା ହିଁ ଆସେ।
ଠିକ୍ ଅଛି, ଦେଖନ୍ତୁ, ଝିକିଲା ପରେ ଦେଖନ୍ତୁ କେତେ କ୍ରସ୍ ଆସୁଛି। ତ କ୍ରସ୍ ହିଁ ସବୁବେଳେ ପାଇପିଂ ଦେବେ। ଆଉ ଏଇଠି ଦେଖନ୍ତୁ, ଆମେ କିନାରେ ସିଲେଇ ଲଗାଇବା କପଡ଼ାଟାକୁ। ତ କପଡ଼ାଟାକୁ ଟିକେ ଝିକିକିରି ସିଲେଇ ଲଗାଇବା। ତ ପାଇପିଂଟା ନା ପୁରା କଡ଼କ ହେଇକିରି ଆସିବ ନା, ତ ସେତେବେ ବିଲକୁଲ ସୋଲ୍ଡର ଖସିବନି। ପାଇପିଂଟାକୁ ଟିକେ ଝିକିକି ଲଗାଇବା। ବରାବର କିନାରେ ହିଁ ଦେଖନ୍ତୁ ସିଲେଇ ଲଗାଇବା। ଯଦି ଲେସ୍ ଲଗାଇବାକୁ ଚାହୁଁଛନ୍ତି, ତ ପାଇପିଂ ହେଲା ପରେ ଲେସ୍ ଲଗାଇ ପାରିବେ। ତ ଲେକିନ୍ ମୁଁ ଏଇଠି ଲେସ୍ ଲଗାଇବିନି, ତାଙ୍କୁ ସିମ୍ପଲ୍ ଦରକାର, ତ ସେଇ ହିସାବରେ ମୁଁ ସିଲେଇ କରିବି। କାହିଁକିନା କଷ୍ଟମର କପଡ଼ା, ତ ସେମାନଙ୍କର ଯେମିତି ଥାଏ ସେଇ ହିସାବରେ ଆମେ ସିଲେଇ କରୁ। ତ ଏଇଠି ଦେଖନ୍ତୁ, ଆମେ ପୁରା ପାଇପିଂ ଲଗାଇ ସାରିଲେ, ତ କେଉଁଠି କେଉଁଠି ଯେଉଁ ଏମିତି କପଡ଼ା ବଳକା ଥିବ, ତ ସେ ଜାଗା ସବୁ ଆମେ କଟିଂ କରିନେବା ଆଉ ମଝିରେ ଟିକେ ଟିକେ କଟ୍ ଲଗାଇଦେବା। ଏ ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି କପଡ଼ାଟାକୁ ଏମିତି ଫୋଲ୍ଡ କରିନେବା। ଜାଦା ନାହିଁ, ଦେଖନ୍ତୁ, ପୁରା ଏମିତି ଲେବଲରେ ପୁରା ଗୋଟେ ଆସିବ ଏଇ ହିସାବରେ। ତ ଏଇଠି ଗୋଟେ ସିଲେଇ ଲଗାଇବା। କପଡ଼ାଟାକୁ ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡ କରି ତ ଗୋଟେ ଲେବଲରେ ପୁରା ଏମିତି କରି ଦେଖନ୍ତୁ, ଏଠି ପୁରା ହେଇସାରିଲା। ତ ବର୍ତ୍ତମାନ ଆମେ ଏମିତି ଦେଖନ୍ତୁ ଆଉ ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ କେତେ ସୁନ୍ଦର ପାଇପିଂ ଆସୁଛି। ତ ପାଇପିଂ ବାଜୁରେ ହିଁ ସିଲେଇ ଲଗାଇବା। ପାଇପିଂ ଉପରେ ବିଲକୁଲ ସିଲେଇ ନ ଆସିବାର ଅଛି, ପାଇପିଂ ବାଜୁରେ ହିଁ ସିଲେଇ ଲଗାଇବା। ତ ଦେଖନ୍ତୁ, ଆମର ପାଇପିଂ ମଧ୍ୟ ହେଇଯିବ ଏବେ। ବହୁତ ଆସାନ ପାଇପିଂ ଲଗାଇବାଟା ବି। ବହୁତ ଜଣଙ୍କର ପାଇପିଂ ଫିନିସିଂ ଆସୁନି କହୁଛନ୍ତି, ତ ଏ ଟାଇପ୍ର ଲଗାନ୍ତୁ। କ୍ରସ୍ରେ କଟିଂ କରିବେ, ପ୍ରଥମେ ଗୋଟେ ସିଲେଇ ଲଗାଇବେ, ତାପରେ ଟିକେ ଫୋଲ୍ଡ କରିକି ସିଲେଇ ଲଗାଇବେ, ତାପରେ ଆଉ ଥରେ ପୁରା ଫୋଲ୍ଡ କରିବେ। ତ ଦେଖନ୍ତୁ, ପାଇପିଂ କେତେ ସୁନ୍ଦର ଆସିବ, ପୁରା ଗଳାରେ ପୁରା ଲେବଲର ଆସିବ ପୁରା। ଦେଖନ୍ତୁ, ପାଇପିଂ ଉପରେ ବିଲକୁଲ ବି ସିଲେଇ ଯାଉନି। ପାଇପିଂ ବାଜୁରୁ ହିଁ ସିଲେଇ ଲଗାଇବା ଆମେ। ଏମିତି 4-5ଟା ପାଇପିଂ ଦେଲା ପରେ ହିଁ ଆମର ପାଇପିଂର ଫିନିସିଂ ଆସିବ। ତ ଦେଖନ୍ତୁ, ଫାଇନାଲି ଆମର ପାଇପିଂ ଦିଆ ହେଇଗଲା। ଏ ବର୍ତ୍ତମାନ ଆମେ ସୋଲ୍ଡର ଦେଖିବା। ଯଦି ସୋଲ୍ଡର ଉପର ନିଚେ ଅଛି, ତ ତାକୁ ଏମିତି ଟିକେ ସାଇଜ୍ କରିନେବା ସୋଲ୍ଡରକୁ। ଦେଖନ୍ତୁ, ପୁରା ପାଇପିଂ ଆସିଗଲା। ଏଠି କାଜ ହୁକ୍, I hook ପଟ୍ଟି ହେବ ବାସ୍ ପଛେ ସିଲେଇ ହେଇସାରିଲା ପରେ। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ରଖିବା। ଯଦି ସୋଲ୍ଡର ଉପର ନିଚେ ଅଛି, ତ ଟିକେ ସାଇଜ୍ କରିନେବା, ନହେଲା ନାହିଁ ତ ଆମେ ଫ୍ରଣ୍ଟ ପାର୍ଟରେ ଟିକେ ସେପ୍ ଦେବା, କାହିଁକିନା ଫ୍ରଣ୍ଟ ପାର୍ଟରେ ଫୁଗା ନ ଆସିବା ପାଇଁ ହେଲେ। ତ ଏଠି ତ ସୋଲ୍ଡର ପୁରା ବରାବର ଅଛି, ତ ମୁଁ ଖାଲି ଫ୍ରଣ୍ଟ ପାର୍ଟରେ ଏମିତି ସେପ୍ ଦେଇଦେଲି। ସେପଟ ସାଇଡ଼୍ ମଧ୍ୟ ସେମ୍, ଫ୍ରଣ୍ଟ ପାର୍ଟରେ ଆମେ ଟିକେ ସେପ୍ ଦେଇଦେବା। ସେପଟ ପାର୍ଟରେ ମଧ୍ୟ ସେପ୍ ଦେଇଦେଲେ। ତ ଏବେ ବର୍ତ୍ତମାନ ଆମର ପୁରା କାମ ହେଇଗଲା। ଏବେ ସ୍ଲିଭ୍ସ ଆମେ ରେଡ଼ି କରିବା। ତ ଦୁଇଟି ଯାକ ଦେଖନ୍ତୁ, ଯେଉଁ ଟିକେ ଟିକେ ଜଏଣ୍ଟ ଦେବାକୁ ଥିଲା, ତ ମୁଁ ଜଏଣ୍ଟ କରିନେଇଛି। ବାସ୍, ଏବେ ଆମେ କାହିଁକିନା ସବୁ ଭିଡ଼ିଓ ଗୁଡ଼ା ଦେଖିଲା ବେଳେ ବହୁତ ଲମ୍ବା ହେଇଯାଏ, ତ ସେଥିପାଇଁ ହେଲି। ତ ବର୍ତ୍ତମାନ ଆମେ ଦେଖନ୍ତୁ ଅସ୍ତ୍ର ଜଏଣ୍ଟ କରିବା। ଦୁଇପଟ ଜାଗା ଜଏଣ୍ଟ ହେଇଗଲା, ତ ସ୍ଲିଭ୍ସଟା ଆମର ଲମ୍ବା ହେଇଗଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଏବେ ଅସ୍ତ୍ରଟାକୁ ଭିତର ତର ପଲଟି କରିକିରି ଏଇଠି ଗୋଟେ ଧାପ ସିଲେଇ ଲଗାଇବା। କିନାରେ ହିଁ ସିଲେଇ ଲଗାଇବା। ବାସ୍, ସେମ୍ ସେପଟଟା ମଧ୍ୟ ସ୍ଲିଭ୍ସଟା ଏମିତି ରେଡ଼ି କରିନେବା। ଏଠି ଆମେ ବଳକା କପଡ଼ା ଗୁଡ଼ା କଟିଂ କରିନେବା। ଏଠି 5 ନମ୍ବର ସିଲାଇ ନହେଲେ ଗମ୍ ସାହାଯ୍ୟ ଲଗାଇଦେବେ ଅସ୍ତ୍ର ସହିତ କପଡ଼ାକୁ। ସେମ୍ ଦୁସରା ସ୍ଲିଭ୍ସଟା ମଧ୍ୟ ଆମେ ଏମିତି ରେଡ଼ି କରିନେବା। ଏମିତି ଏ ଟାଇପ୍ର ଗମ୍ ଲଗେଇକିରି ଆମେ ଏକ ଦୁସରାକୁ ପୁରା ଚିପକେଇ ଦେବା। ତ ଆମେ ସିଲେଇଲା ବେଳେ ଆମକୁ ମୁସ୍କିଲ ପଡ଼ିବନି, ନହେଲେ ସିଲେଇଲା ବେଳେ ଏପଟ ସେପଟ ହେଇଯାଏ ସ୍ଲିଭ୍ସ, ହାତ ନହେଲେ ଅସ୍ତର ଅଲଗା ହେଇଯାଏ, ତ ମୁସ୍କିଲ ହେଇଯାଏ, ଫୁଗା ଆସିଯାଏ, ସେଥିପାଇଁ ହେଲି। ତ ଦେଖନ୍ତୁ, ଏମିତି ପୁରା ଚିପକେଇ ଦେବେ। ଦୁସରା ସ୍ଲିଭ୍ସ ମଧ୍ୟ ଆମେ ଏମିତି ରେଡ଼ି କରିନେବା। ମଝିରେ ଦେଖନ୍ତୁ କଟ୍ ହିସାବ ଆମେ ଦେଇଛେ। ତ ବାସ୍, ଏଇଠି ଦେଖନ୍ତୁ, ଏ ସ୍ଲିଭ୍ସଟା ଯେମିତି ରେଡ଼ି ହେଲା, ଦୁସରା ସ୍ଲିଭ୍ସଟା ମଧ୍ୟ ରେଡ଼ି ହେଲା। ତାପରେ ଗୋଟେ ସ୍ଲିଭ୍ସ ଉପରେ ଆମେ ଗୋଟେ ସ୍ଲିଭ୍ସ ଏମିତି ଦେଖନ୍ତୁ ରଖିନେବା। ମିଡ଼ଲରେ ଆମେ କଟ୍ ଲଗେଇ ଦେଇଛେ। ତାପରେ ଏମିତି ଗୋଟେ ସାଇଡ଼୍ରୁ ଆମେ ଟିକେ ସେପ୍ ଦେଇଦେବା ଗୋଟେ ସାଇଡ଼୍ରୁ, ତ ଦୁଇଟି ଜାଗାରେ ଆମର ସେପ୍ ହେଇଯିବ। ଗୋଟେ ଉପରେ ଗୋଟେ ରଖିବେ, ଦେଖନ୍ତୁ ଏଇଟା ଧ୍ୟାନ ଦେବେ, ନହେଲେ ଅଲଗା ଅଲଗା ରଖିଥିଲେ ଅଲଗା ଅଲଗା ହେଇଯିବ। ତ ଦେଖନ୍ତୁ, ଏମିତି କଟ୍ ଲଗେଇଦେବେ। ତ ଏଇଠି ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ ଆସିବ, ଏପଟଟା ମଧ୍ୟ ଫ୍ରଣ୍ଟ ସାଇଡ଼୍ରେ ଆସିବ ସିଲେଇ। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆସିବ। କଟ୍ ହିସାବଟା ଧ୍ୟାନ ଦେବେ, ଧ୍ୟାନ ଦେଇକିରି ହିଁ ଆମକୁ ସ୍ଲିଭ୍ସ ଜଏଣ୍ଟ କରିବାର ଅଛି। ଯଦି ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆସୁନି, ତ ସେ ସ୍ଲିଭ୍ସଟା ଆମେ ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ କରିବା। ବାସ୍, ମିଡ଼ଲରେ ସବୁବେଳେ ମିଡ଼ଲ ଲାଇନ୍ଟା ଯେଉଁ କଟ୍ ଲଗେଇଥିଲେ ରଖିବେ। ତ ଯେତେବେଳେ ବି ଯଦି କିଛି ବି ଆମର ଡିଜାଇନ୍ ବଗେରା ଥାଏ, ଏମ୍ବ୍ରଏଡ଼ରୀ ବଗେରା ଥାଏ, ତ ସେଇଟା ବରାବର ଏମ୍ବ୍ରଏଡ଼ରୀଟା ମିଡ଼ଲରେ ଆସେ, ନହେଲେ ଏପଟ ସେପଟ ଟିକେ ହେଇଯାଏ। ତ ମୁଁ ସବୁବେଳେ ଷ୍ଟାର୍ଟିଂ ମିଡ଼ଲରୁ ହିଁ କରେ, ତାପରେ ଲାଷ୍ଟ ପର୍ଯ୍ୟନ୍ତ କରେ, ଫିର୍ ଲାଷ୍ଟରୁ ସିଲେଇ କରି କରି ମିଡ଼ଲ ପର୍ଯ୍ୟନ୍ତ ଆଣେ, ଫିର୍ ମିଡ଼ଲରୁ ଏପଟ ଲାଷ୍ଟ ପର୍ଯ୍ୟନ୍ତ ଆଣେ, ଏପଟ ଲାଷ୍ଟରୁ ଫିର୍ ମିଡ଼ଲରୁ ଆମେ ଛୁଞ୍ଚି କାଟିଦିଏ। ତ ଦେଖନ୍ତୁ, ଡବଲ୍ ସିଲେଇ ମଧ୍ୟ ପୁରା ହେଇଯାଏ ସ୍ଲିଭ୍ସର, ଆଉ ବରାବର ମିଡ଼ଲରୁ ମିଡ଼ଲ ହିଁ ଆସେ। ତ ଏଇଠି ଦେଖନ୍ତୁ, ଆମର ସ୍ଲିଭ୍ସର ସିଲେଇ ମଧ୍ୟ ହେଇଗଲା। ତ ସେପଟ ସ୍ଲିଭ୍ସଟା ମଧ୍ୟ ଆମେ ଏମିତି ସିଲେଇ କରିନେବା। ଦୁଇପଟ ଯାକ। ତ ଏଇଠି ଦେଖନ୍ତୁ, ଦୁଇପଟ ଯାକ ସ୍ଲିଭ୍ସର ଆମର ସିଲେଇ ହେଇଗଲା। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଉପରେ ଗୋଟେ ସିଲେଇ ଲଗେଇବା ସିଧା ହିସାବରେ। ମୁଁ ସ୍ଲିଭ୍ସ ଜଏଣ୍ଟ ହେଲା ପରେ ସ୍ଲିଭ୍ସକୁ ଆଉ ପୁରା ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଦୁଇଟି ଯାକ ଧରି ଦେଖନ୍ତୁ, ଉପରେ ଗୋଟେ ସିଲେଇ ଲଗେଇଦେଲି। ଉପରେ ସିଲେଇ ଲଗେଇଲା ପରେ ଏଇଟା କଭର୍ ସିଲେଇ ହେଇଯିବ। ତାପରେ ଆମେ ଏବେ ଫିଟିଂର ଚିହ୍ନ ଦେବା। ଦୁଇପଟ ଯାକ ସେମ୍ ଏମିତି ହିଁ ଉପରେ ଗୋଟେ ଗୋଟେ ସିଲେଇ ଲଗେଇଦେବା। ତ ବଳକା କପଡ଼ା ଗୁଡ଼ାକ କଟିଂ କରିନେବା, ଜାଦା ରଖିବାନି ଭିତରେ। ସେମ୍ ଏପଟ ସାଇଡ଼୍ଟା ମଧ୍ୟ ସିଲେଇ ଲଗେଇବା। ଏଠି ଆମର ଦୁଇପଟ ଯାକ ହେଇଗଲା ସିଲେଇ। ବାସ୍, ଏବେ ଦେଖନ୍ତୁ, ଆମେ ପଲଟି କରିବା। ଆମେ ପ୍ରଥମେ ମିଡ଼ଲ ଲାଇନ୍ କାଟି ନେବା। ମିଡ଼ଲ ଲାଇନ୍ ଚକରେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରି ମିଡ଼ଲ ଲାଇନ୍ ଚକରେ ଚିହ୍ନ ଦେଇଦେଲେ ଆମକୁ ଜଣାପଡ଼ିଯିବ ବାହାର ପଟଟା। ଭିତର ପଟଟା ଅସ୍ତ୍ର ମିଡ଼ଲ ଲାଇନ୍ ଜଣାପଡ଼େ, ଲେକିନ୍ ବାହାର ପଟଟା ଜଣାପଡ଼େନି। ତ ଏଇଟା ଦେଖନ୍ତୁ, ପୁରା ପୁରା ବରାବର ଆମର ମିଡ଼ଲ ଲାଇନ୍। ତ ଏଇଠି ଦେଖନ୍ତୁ, ଆମର ଏଇଟା ହୁକ୍ ପଟି, ତ ଆମେ ବିଲକୁଲ ବଢ଼େଇନେ, ତ ତାକୁ ବରାବର ମିଡ଼ଲରୁ ମିଡ଼ଲ ରଖିବା। ଏଇଟା ଆମେ ଫିଟିଂର ଚିହ୍ନ ଦେବା। ଅଣ୍ଟା ଯେତିକି ଥିବ ତାର ଚାରି ଭାଗ। ତ ଏଠି ଦେଖନ୍ତୁ, ଅଣ୍ଟା ଥିଲା 32, 32ର ଚାରି ଭାଗ 8 ଇଞ୍ଚ। ତାପରେ ଏଇଠି ଦେଖନ୍ତୁ, ଛାତି ହେଉଛି 36, ତ ତାର ଚାରି ଭାଗ 9 ଇଞ୍ଚ। ତ ଏମିତି ଦେଖନ୍ତୁ, ଦୁଇଟି ଯାକ ଲାଇନ୍କୁ ଯୋଡ଼ିଦେବା। ତାପରେ ହାତର ରାଉଣ୍ଡ ଯେତିକି ଥିବ ତା ଅଧା, ହାତ ରାଉଣ୍ଡ ଯେତିକି ଥିବ ତା ଅଧା। ତ ଏଠି ଦେଖନ୍ତୁ, 13 ଇଞ୍ଚ ଥିଲା, ତ 6.5 ଇଞ୍ଚ। ତ ବାସ୍, ତିନିଟି ଯାକ ଲାଇନ୍ ଦେଖନ୍ତୁ ଆମେ ଜଏଣ୍ଟ କରିନେଲେ। ତ ଏ ବରାବର ଯେଉଁ ଚକରେ ଚିହ୍ନ ଦେଇଛେ, ତା ଉପରେ ଆମେ ସିଲେଇ ଲଗେଇବା। ତ ଏପଟ ସାଇଡ଼୍ଟା ମଧ୍ୟ ଆମେ ଫିଟିଂର ଚିହ୍ନ ଦେଇଦେବା। ତ ଏପଟ ସାଇଡ଼୍ଟା ଦେଖନ୍ତୁ, ଏ I ପଟିଟାକୁ ଆମେ ବଢ଼େଇଛେ। ତ ଦେଖନ୍ତୁ, ମୁଁ ଏଇଟାକୁ ମଧ୍ୟ କାଉଣ୍ଟ କରିବିନି। ଦେଖନ୍ତୁ, ମିଡ଼ଲରୁ ଆଗକୁ ରଖିଲି, ମୁଁ ଏଇଟା କାଉଣ୍ଟ କରିବିନି। ଆକୁ ଛାଡ଼ିକିରି ଆମେ ଫିଟିଂ କରିବା। ବଟନ୍ ପଟିରେ ମଧ୍ୟ ସେମ୍, ଆକୁ ଛାଡ଼ିକିରି ଆକୁ ଏଡ଼୍ କରିବେନି। ତାପରେ ଦେଖନ୍ତୁ, ସେ ପଟିରୁ ଛାଡ଼ିକିରି ମୁଁ 8 ଇଞ୍ଚରେ ଚିହ୍ନ ଦେଲି ଅଣ୍ଟାର ଚାରି ଭାଗ। ସେ ପଟିରୁ ଛାଡ଼ିକିରି ମୁଁ ଛାତିରେ ଦେଖନ୍ତୁ ଚିହ୍ନ ଦେଲି 9 ଇଞ୍ଚ ଛାତିର ଚାରି ଭାଗ। ତାପରେ ଏଇଠି ମଧ୍ୟ ହାତର ରାଉଣ୍ଡ ଅଧା 6.5 ଇଞ୍ଚରେ ଆମେ ଏଇଠି ଚିହ୍ନ ଦେଇଦେବା। ଏଇଠି ମଧ୍ୟ ଲାଇନ୍ ଯୋଡ଼ିଦେବା। ବାସ୍, ଏବେ ଯେମିତି ଲାଇନ୍ ହେଇଛି ଚକର, ତା ଉପରେ ଉପରେ ସିଲେଇ ଲଗାଇଦେବା। ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଦେଖନ୍ତୁ, ଆମେ ଯେଉଁ 2 ଇଞ୍ଚ ମାର୍ଜିନ୍ ଛାଡ଼ିଥିଲେ, ତ ଆମର ଜାଗା ଓପନ୍ ଅଛି, ତ ସେଇଠି ଆମେ ନଜଦିକରେ ତିନି ଚାରିଟା ସିଲେଇ ଦେଇଦେବା। ତ ଲୁଜ୍ ଟାଇଟ୍ ହେଲେ ସେମାନେ ଖୁଦ୍ ଇଏ କରିପାରିବେ। ସେମ୍ ଏପଟ ସାଇଡ଼୍ଟା ମଧ୍ୟ ଆମେ ସିଲେଇ ଲଗାଇଦେବା।
ବାସ୍, ଦେଖନ୍ତୁ, ଏଇଠି ଆମର ଫିଟିଂ ହେଇଗଲା। ବାକି ମୁଁ I hook କରିବି, ବାକି ବାଜୁରେ ଯେଉଁ ତିନି ଚାରିଟା ଲେଖେ ସିଲେଇ ସେଇଟା ପଛେ ପକାଇବି। ତ ବର୍ତ୍ତମାନ ଏବେ ଆମର ବ୍ଲାଉଜ୍ ସିଲେଇ ହେଇଗଲା। ଆହୁରି ୟାକୁ ପ୍ରେସ୍ କରିବାର ଅଛି, ବହୁତ କିଛି କାମ ଅଛି। ତ ଫିନିସିଂ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲାଉଜ୍ କେମିତି ଦେଖାଯାଉଛି। ଏବେ ବର୍ତ୍ତମାନ ଆମର ଖାଲି ପ୍ରପର୍ ସିଲେଇ ଖାଲି ହେଇଗଲା, ବାକି ହାତ ସିଲେଇ ବହୁତ ସାରା କାମ ରହେ। ଫାଇନାଲି ଦେଖନ୍ତୁ, ଆମର ସବୁ କାମ ହେଇସାରିଲା ପରେ ବ୍ଲାଉଜ୍ ଦେଖନ୍ତୁ କେତେ ସୁନ୍ଦର କଟୋରୀ ଆସିଛି। ବିଲକୁଲ ବି ପଫ୍ ବିକ୍ରା ମୁଁ କିଛି ବି ରଖିନି, ସିମ୍ପଲ୍ ସା। ଫିର୍ ବି ଦେଖନ୍ତୁ, ଫୋର୍ ଟକ୍ସରେ ମଧ୍ୟ କେତେ ସୁନ୍ଦର କଟୋରୀ ଆସେ। ଆଉ ଏ ବ୍ଲାଉଜ୍ ବିଲକୁଲ ବହୁତ ସବୁ ବ୍ଲାଉଜ୍ ମଧ୍ୟରେ ବ୍ଲାଉଜ୍ ବହୁତ ଭଲ ଫିଟିଂ ବସେ। ତ ଦେଖନ୍ତୁ, ଏଠି ମୁଁ ପ୍ରେସ୍ ମଧ୍ୟ ଲଗେଇ ଦେଇଛି। ତ ଦେଖନ୍ତୁ, କ୍ରସ୍ ପଟି ଯାକ କେତେ ସୁନ୍ଦର ବସିଛି। ପ୍ରେସ୍ ଲଗାଇଲା ପରେ ଦେଖନ୍ତୁ ପାଇପିଂ ମଧ୍ୟ। ତ ଆମର ଏଠି ଡୋରି ବଗେରା କିଛି ଲଗେଇବାକୁ ନାହିଁ। ତ ବାସ୍, ବ୍ଲାଉଜ୍ ଆମର ସିଲେଇ ହେଇଗଲା। ଯଦି କିଛି କନଫ୍ୟୁଜ୍ ଥିବ, ଆପଣମାନେ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।